ସମସ୍ୟାରେ ହିଁ ସମାଧାନ ଅଛି। ଏହା ଏକ ଏମିତି ମନ୍ତ୍ର ଅଟେ ଯାହା ଆମେ ସମସ୍ତେ କହିଥାନ୍ତି ବା ଶୁଣିଥାନ୍ତି। କ'ଣ ଏହା ସତ୍ୟ ଅଟେ? ବହୁତ ଲୋକ ସମସ୍ୟା ଆଗରେ ଠିଆ ହୋଇ ଅପେକ୍ଷା କରନ୍ତି ଓ ଆଶା କରନ୍ତି କି ସମସ୍ୟାର ସମାଧାନ ଆପେ ଆପେ ହୋଇଯାଉ। ସମସ୍ୟାର ସମାଧାନ କରିବାର ସଠିକ୍ ଓ ପ୍ରଭାବ ପକାଉଥିବା ଉପାୟ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କି ଆମ ପରିଶ୍ରମ, ସମର୍ପଣ ଓ ସଠିକ୍ ମାର୍ଗରେ ପାଦ ବଢ଼ାଇବା ହିଁ ସବୁ ସମସ୍ୟାର ସମାଧାନ ହୋଇପାରେ। ବହୁତ ବର୍ଷ ତଳର କଥା। ଗୋଟିଏ ରାଜ୍ୟର ରାଜା ବହୁତ ଚିନ୍ତିତ ଥିଲେ, କାହିଁକି ନା ତାଙ୍କ ସ୍ତ୍ରୀର ଜନ୍ମଦିନ ପାଖେଇ ଆସୁଥିଲା। ଏମିତି କହିବାକୁ ଗଲେ ତ ସେ ରାଜା ଥିଲେ, କିନ୍ତୁ ତାଙ୍କ ବୈବାହିକ ଜୀବନରେ ହଜାର ପ୍ରକାର ସମସ୍ୟା ଥିଲା। କିନ୍ତୁ ରାଜା ତାଙ୍କ ସ୍ତ୍ରୀ ବା ରାଣୀଙ୍କୁ ଜନ୍ମଦିନରେ ଏମିତି ଏକ ଉପହାର ଦେବା ପାଇଁ ଚାହୁଁଥିଲେ, ଯେଉଁଥିରେ ତାଙ୍କ ଜୀବନର ଯେଉଁ ଦୁଃଖ ତାହା କମ୍ ସେ କମ୍ ସେହି ଦିନ ପାଇଁ ଦୂର ହୋଇଯାଉ। ସେ ତାଙ୍କ ସ୍ତ୍ରୀକୁ ଖୁସି କରିବା ପାଇଁ ଚାହୁଁଥିଲେ, କିନ୍ତୁ ଏହା ବହୁତ କଠିନ ଅଟେ, କାରଣ ଆମେ ଲକ୍ଷେ ଚେଷ୍ଟା କରୁନା କାହିଁକି, ଆମେ ସବୁବେଳେ କାହାକୁ ଖୁସି କରାଇପାରନ୍ତି ନାହିଁ, କାହିଁକି ନା ଏହି ଖୁସି ଆମ ପାଖରେ ନଥାଏ କି ସାମ୍ନା ଲୋକର ପାଖରେ ନଥାଏ। ଯାହା ଆମ ପାଖରେ ନାହିଁ, ତାହା ଆମେ ଅନ୍ୟକୁ କିପରି ଦେଇପାରିବା? ଅର୍ଥାତ୍ ଯଦି ଆମକୁ ଅନ୍ୟ କାହାକୁ ଖୁସି ଦେବାର ଅଛି ତ ସର୍ବପ୍ରଥମେ ନିଜକୁ ଖୁସି ହେବାକୁ ପଡ଼ିବ। ନିଜେ ଖୁସି ଥିଲେ ତ ଅନ୍ୟକୁ ଖୁସି ଦେଇପାରିବ। ଦିନେ ରାଜା ଦରବାରରେ ସମସ୍ତଙ୍କୁ ଉପସ୍ଥିତ ରହିବାକୁ ଆଦେଶ ଦେଲେ। ସେଠାରେ ରାଜା ସମସ୍ତଙ୍କୁ ପ୍ରସ୍ତାବ ମାଗିଲେ କି ସେ କେମିତି ରାଣୀଙ୍କ ଜନ୍ମଦିନରେ ରାଣୀଙ୍କୁ ଖୁସି କରାଇପାରିବେ, ସେ ରାଣୀଙ୍କୁ କେଉଁପରି ଉପହାର ଦେବେ ଯେଉଁଥିରେ ରାଣୀ ଖୁସି ହୋଇଯିବେ। ସେଠାରେ ଉପସ୍ଥିତ ସମସ୍ତ ଲୋକ ନିଜ ମନ ମୁତାବକ ପ୍ରସ୍ତାବ ଦେଲେ, କିନ୍ତୁ ରାଜାଙ୍କୁ ସେମାନଙ୍କର କୌଣସି ପ୍ରସ୍ତାବ ପସନ୍ଦ ଆସିଲା ନାହିଁ। ଦିନେ ସନ୍ଧ୍ୟା ସମୟରେ ରାଜା ତାଙ୍କ ରଥରେ କୁଆଡ଼େ ଯାଉଥିଲେ। ରାସ୍ତାରେ ହଠାତ୍ ତାଙ୍କ ନଜର ଏକ ସୁନ୍ଦର ମୂର୍ତ୍ତି ଉପରେ ପଡ଼ିଲା। ସେହି ମୂର୍ତ୍ତି ବହୁତ ସୁନ୍ଦର ଓ ଆକର୍ଷିତ ଥିଲା। ତାହାକୁ ଦେଖି ମନେ ହେଉଥିଲା କି ସେହି ମୂର୍ତ୍ତି ଜୀବନ୍ତ ଅଟେ। ସେହି ମୂର୍ତ୍ତି ଦେଖି ରାଜା ବହୁତ ପ୍ରସନ୍ନ ହେଲେ ଆଉ ତୁରନ୍ତ ସେ ମୂର୍ତ୍ତିକାର ପାଖରେ ପହଞ୍ଚିଗଲେ ଓ ସେ ମୂର୍ତ୍ତିକାରଙ୍କୁ କହିଲେ, ତୁମେ ତ ବହୁତ ବଡ଼ କଳାକାର ଅଟ। ତୁମ ମୂର୍ତ୍ତି ଯେମିତି ଜୀବିତ ଥିଲା ପରି ପ୍ରତୀୟମାନ ହେଉଛି। ମୁଁ ତୁମ ଏହି ମୂର୍ତ୍ତିଗୁଡ଼ିକୁ ଦେଖି ବହୁତ ପ୍ରସନ୍ନ ଅଛି। ତେଣୁ ମୁଁ ଚାହୁଁଛି ତୁମର ଏସବୁ ମୂର୍ତ୍ତି ଆମ ଦରବାରରେ ରହୁ। ଏହା ଶୁଣି ମୂର୍ତ୍ତିକାର ବହୁତ ଖୁସି ହୋଇଗଲା, ଯେମିତି ତାକୁ କୌଣସି ଧନଭରା ସିନ୍ଦୁକ ମିଳିଗଲା। କିନ୍ତୁ ସେତେବେଳେ ରାଜା ସେହି ମୂର୍ତ୍ତିକାରକୁ ଆଉ ଗୋଟିଏ କଥା କହିଲେ, ଦେଖ, ମୁଁ ଚାହୁଁଛି ତୁମେ ମୋ ଦରବାରରେ ସଦସ୍ୟ ହୋଇଯାଅ, କିନ୍ତୁ ତା ପୂର୍ବରୁ ତୁମକୁ ମୋ ରାଣୀଙ୍କ ପାଇଁ ଏମିତି ମୂର୍ତ୍ତି ତିଆରି କରିବାକୁ ହେବ ଯାହା ରାଣୀ ଦେଖି ଖୁସି ହୋଇଯିବେ ଓ ତାଙ୍କ ଦୁଃଖ କଷ୍ଟ ଭୁଲିଯିବେ। ଯଦି ତୁମେ ଏପରି କରିବ ନାହିଁ ତ ମୁଁ ତୁମ ମୁଣ୍ଡ କାଟ କରିବି। ରାଜାଙ୍କଠାରୁ ଏପରି କଥା ଶୁଣି ମୂର୍ତ୍ତିକାର ବିଚଳିତ ହୋଇପଡ଼ିଲା। ଭୟରେ ତାର ଶରୀର ଥରିବାକୁ ଲାଗିଲା। ସେ ରାଜାଙ୍କୁ ମନା ମଧ୍ୟ କିପରି କରିବ? ଏଥିପାଇଁ ସେ ନ ଚାହିଁବା ସତ୍ତ୍ୱେ ରାଜାଙ୍କୁ ସ୍ୱୀକୃତି ଦେଇଦେଲା। ରାଜା ସେହି ମୂର୍ତ୍ତିକାର ସ୍ୱୀକୃତିରେ ପ୍ରସନ୍ନ ହେଲେ ଓ ରାଜମହଲକୁ ଚାଲିଗଲେ। କିନ୍ତୁ ଏପଟେ ଯେଉଁ ମୂର୍ତ୍ତିକାର ପ୍ରସନ୍ନ ଥିଲା, ଯାହା ସେ ମନରୁ ମୂର୍ତ୍ତି ତିଆରି କରୁଥିଲା, ଯିଏ ସବୁବେଳେ ଖୁସି ରହୁଥିଲା, ସେ ଏବେ ବହୁତ ଦୁଃଖୀ ହୋଇଗଲା। ସେ ବହୁତ ଦୁଃଖରେ ବୁଡ଼ିଗଲା। ସେ ଭୟରେ ରାଣୀର ମୂର୍ତ୍ତି ତିଆରି କରିବା ଆରମ୍ଭ କରିଦେଲା। କିନ୍ତୁ ଯେଉଁ ମୂର୍ତ୍ତି ତିଆରି କରୁଥିଲା, ସେହି ମୂର୍ତ୍ତିକୁ ଦେଖି ଏମିତି ଲାଗୁଥିଲା ଯେମିତି ସେ ମୂର୍ତ୍ତି ବହୁତ ଦୁଃଖରେ ଅଛି, ତାକୁ କୌଣସି ପ୍ରକାର ଦୁଃଖ ଅଛି। ଗୋଟିଏ ପରେ ଗୋଟିଏ ସେ କେତେ ଗୁଡ଼ିଏ ମୂର୍ତ୍ତି ତିଆରି କଲା, କିନ୍ତୁ କୌଣସି ମୂର୍ତ୍ତି ଏମିତି ନଥିଲା ଯାହାକୁ ଦେଖି କେହି ଖୁସି ହୋଇପାରିବ, ନା ଯାହାକୁ ଦେଖି ଲାଗିବ କି ସେ ମୂର୍ତ୍ତିରେ ଜୀବନ ଅଛି, କି ସେହି ମୂର୍ତ୍ତିକୁ ଦେଖି କେହି ବି ତାର ଦୁଃଖ ଭୁଲି ପାରିବ। ଏହା ଏଥିପାଇଁ ହେଉଥିଲା କି ମୂର୍ତ୍ତିକାର ନିଜେ ଭିତରୁ ବହୁତ ଦୁଃଖୀ ଥିଲା, ଯାହା ତା ମୂର୍ତ୍ତିମାନଙ୍କ ଭିତରେ ସ୍ପଷ୍ଟ ଝଲସୁଥିଲା। ରାଜା ସେହି ମୂର୍ତ୍ତିକାରକୁ ଏକ ସପ୍ତାହର ସମୟ ଦେଇଥିଲେ, କିନ୍ତୁ 4 ଦିନ ତାର ଏମିତିରେ ବ୍ୟର୍ଥ ହୋଇଗଲା। ଏବେ ତା ପାଖରେ ମାତ୍ର 3 ଦିନର ସମୟ ଅଛି। ଯେଉଁ ବିଷୟରେ ଭାବି ଭାବି ମୂର୍ତ୍ତିକାରର ଗଳା ଶୁଖିଯାଉଥିଲା। ଭୟ ଯୋଗୁଁ ତାର ହାତ ଗୋଡ଼ ମଧ୍ୟ କାମ କରିବା ବନ୍ଦ କରିଦେଲା। ତା ହାତରେ ହାତୁଡ଼ି କି ଛଣି ମଧ୍ୟ ଚାଲୁନଥିଲା। ତାକୁ ତାର ଭବିଷ୍ୟତ ଦେଖାଯାଉଥିଲା। ସେ ଭାବୁଥିଲା, ରାଜା ତାକୁ ମୃତ୍ୟୁଦଣ୍ଡ ଦେଉଛନ୍ତି, ତାପରେ ତା ପରିବାରର କ'ଣ ହେବ, ତାପରେ ତା ପରିବାରକୁ କିଏ ସମ୍ଭାଳିବ? ଏହା ଭାବି ଭାବି ସେ ନିରାଶରେ ଭାଙ୍ଗି ପଡ଼ୁଥିଲା। ସେ ମନରେ ଏକ ଯୋଜନା କଲା କି ସେ ତା ପରିବାରକୁ ନେଇ ଗାଁ ଛାଡ଼ି ଚାଲିଯିବ। ଏହା ଭାବି ସେ ଶୀଘ୍ର ଘରକୁ ଆସିଲା। ସେ ସବୁ ଜିନିଷପତ୍ର ବାନ୍ଧିନେଲା, ତା ସ୍ତ୍ରୀ ଓ ଛୁଆକୁ ମଧ୍ୟ ବାହାର କଲା। ସେ ଯେମିତି ଘରୁ ହିଁ ବାହାରିଛି ତ ଦେଖିଲା ରାଜାଙ୍କ ସୈନ୍ୟମାନେ ସେଠାରେ ପହରା ଦେଉଛନ୍ତି। ଏହା ଦେଖି ସେ ଆହୁରି ବିଚଳିତ ହୋଇପଡ଼ିଲା। ସେ ବୁଝିପାରୁନଥିଲା କି କ'ଣ କରିବ। ଯଦି ସେ ଏଠାରୁ ପଳେଇ ଯିବାର ଚେଷ୍ଟା କରିବ ଓ ଧରା ପଡ଼ିଯିବ ତ ରାଜା ତା ସହ ତା ପରିବାରକୁ ମଧ୍ୟ ମୃତ୍ୟୁଦଣ୍ଡ ଦେଇଦେବେ। ତାକୁ ଚାରିଦିଗ ଅନ୍ଧାର ଦେଖାଗଲା। ସେ ଭୂଇଁରେ ଦୁମ୍ କରି ବସିପଡ଼ିଲା ଓ କାନ୍ଦିବାକୁ ଲାଗିଲା। ସେ ତା ସ୍ତ୍ରୀକୁ କହିଲା, ଏବେଠାରୁ ତୋତେ ଛୁଆଙ୍କ କଥା ବୁଝିବାକୁ ପଡ଼ିବ। ମୋର ଓ ତୋର ସାଥ ଏ ପର୍ଯ୍ୟନ୍ତ ଥିଲା, କାହିଁକି ନା ରାଜା ଯେଉଁ ପ୍ରକାର ମୂର୍ତ୍ତି ପାଇଁ ମୋତେ ଆଦେଶ ଦେଇଛନ୍ତି, ମୁଁ ସେଇଭଳି ମୂର୍ତ୍ତି କରିପାରୁନାହିଁ, ଯେଉଁଥିପାଇଁ ରାଜା ମୋତେ ମୃତ୍ୟୁଦଣ୍ଡ ଦେଇଦେବେ ଓ ମୋର ମୁଣ୍ଡ କାଟ ହେବ ଓ ତାପରେ ତ ତୋତେ ଛୁଆଙ୍କ ଯତ୍ନ ନେବାକୁ ହେବ। ଏତିକି କହି ସେ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ଦେଖୁ ଦେଖୁ ସକାଳ ହେଲା। ସକାଳୁ ସକାଳୁ ସେ ମୂର୍ତ୍ତିକାର କବାଟ ପାଖରେ ଜଣେ ଭିକ୍ଷୁ ଭିକ୍ଷା ନେବାକୁ ଆସିଲେ ତ ମୂର୍ତ୍ତିକାର ତାଙ୍କୁ ଭିକ୍ଷା ଆଣିଦେଲା। ମୂର୍ତ୍ତିକାରକୁ ବିବ୍ରତ ଥିବାର ଦେଖି ଭିକ୍ଷୁ କହିଲେ, ପୁତ୍ର, ଆମ ଜୀବନରେ ଦୁଃଖ ସୁଖ ଆସିଥାଏ। ଆମ ଜୀବନରେ ଦୁଃଖ ସମସ୍ୟା ତ ଥାଏ, କିନ୍ତୁ ଏ ଦୁଃଖ ସମସ୍ୟାର ସମାଧାନ ବି ହୋଇଥାଏ। କିନ୍ତୁ ଆମେ କେବଳ ଦୁଃଖ ସମସ୍ୟା ହିଁ ଦେଖିଥାନ୍ତି। ସେହି ଦୁଃଖ ସମସ୍ୟାରେ ଲୁଚି ରହିଥିବା ନିବାରଣକୁ ଆମେ କେବେ ଦେଖିପାରନ୍ତି ନାହିଁ। ଯଦି ତୁମେ ଧ୍ୟାନ ଦେଇ ଦେଖିବ ତ ସବୁ ସମସ୍ୟାର ସମାଧାନ ଅଛି ଓ ସବୁ ଦୁଃଖର ନିବାରଣ ମଧ୍ୟ ଅଛି। ମୁଁ ଏହା ଭଲ ଭାବରେ ଜାଣିଛି କି ତୁମେ ଏଠାରୁ ତୁମ ସ୍ତ୍ରୀ ଓ ଛୁଆକୁ ନେଇ ଚାଲିଯିବାକୁ ଚାହୁଁଥିଲ, କିନ୍ତୁ ଏପରି ହୋଇପାରିଲା ନାହିଁ। ସେହି ମୂର୍ତ୍ତିକାର ଯେବେ ଭିକ୍ଷୁ ମୁହଁରୁ ଏପରି ଶୁଣିଲା ତ ସେ ତାଙ୍କ ପାଦ ତଳେ ପଡ଼ିଗଲା ଓ ହାତ ଯୋଡ଼ି ସେ ଭିକ୍ଷୁଙ୍କୁ କହିଲା, ହେ ଗୁରୁଦେବ, ତୁମେ ହିଁ କୁହ ମୁଁ କ'ଣ କରିବି? ରାଜା ମୋତେ ମୂର୍ତ୍ତି ବନେଇବା ପାଇଁ ଆଦେଶ ଦେଇଛନ୍ତି, କିନ୍ତୁ ମୁଁ ଚାହିଁକରି ବି ମୂର୍ତ୍ତି ତିଆରି କରିପାରୁନାହିଁ। ଯଦି ମୁଁ ମୂର୍ତ୍ତି ତିଆରି ନ କରିବି ତ ରାଜା ମୋର ମୁଣ୍ଡ କାଟ କରିବେ। ମୋ ପରେ ମୋ ପରିବାରର କ'ଣ ହେବ? ତାଙ୍କ ଯତ୍ନ କିଏ ନେବ? ଏହା ଶୁଣି ଭିକ୍ଷୁ ମୂର୍ତ୍ତିକାରକୁ କହିଲେ, ହେ ପୁତ୍ର, ଆଖି ବନ୍ଦ କରିଦେଲେ କିଛି ହେବ ନାହିଁ, କାରଣ ଦୁଃଖ ସମସ୍ୟା ତ ସେମିତି ରହିଥିବ। ଧ୍ୟାନ ଦେଲେ ଓ କର୍ମ କଲେ ସବୁକିଛି ବଦଳିଯାଏ। ଯଦି ତୁମେ କେବଳ ଆଖି ବନ୍ଦ କରି ଭାବିବ କି ତୁମ ସମସ୍ୟା ଚାଲିଯିବ ତ ଏମିତି କେବେ ହେବ ନାହିଁ। ଏତିକି କହି ସେ ଭିକ୍ଷୁ ସେ ମୂର୍ତ୍ତିକାରର କାନରେ କିଛି କହିଲେ ଓ ସେଠାରୁ ଚାଲିଗଲେ। ସେ ଭିକ୍ଷୁ ସେଠାରୁ ଚାଲିଯିବା ପରେ ସେ ମୂର୍ତ୍ତିକାର ମହଲକୁ ଗଲା, ଯାହାକୁ ଦେଖି ରାଜା କହିଲେ, ଲାଗୁଛି ତୁମେ ସମୟ ପୂର୍ବରୁ ଏକ ଅଦ୍ଭୁତ ମୂର୍ତ୍ତି ତିଆରି କରିଦେଇଛ। କୁହ, କେଉଁଠି ସେ ମୂର୍ତ୍ତି? ମୁଁ ମଧ୍ୟ ତାହା ଦେଖିବାକୁ ଚାହୁଁଛି। ଏହା ଶୁଣି ମୂର୍ତ୍ତିକାର କହିଲା, ମହାରାଜ, ମୁଁ ଏପର୍ଯ୍ୟନ୍ତ ମୂର୍ତ୍ତି ତିଆରି କରିନାହିଁ, କିନ୍ତୁ ଆପଣ ଦେଇଥିବା ସମୟରେ ମୁଁ ଅବଶ୍ୟ ସେହି ମୂର୍ତ୍ତି ତିଆରି କରିଦେବି। କିନ୍ତୁ ତା ପୂର୍ବରୁ ଥରେ ରାଣୀଙ୍କ ସହ ଭେଟ କରିବାକୁ ଚାହୁଁଛି, ଅନ୍ୟଥା ସେହି ଅଦ୍ଭୁତ ମୂର୍ତ୍ତି ତିଆରି ହୋଇପାରିବ ନାହିଁ। ରାଜା ସେ ମୂର୍ତ୍ତିକାର ସବୁ କଥା ଶୁଣିବା ପରେ ସେ ମୂର୍ତ୍ତିକାରକୁ ରାଣୀ ସହ ଭେଟ କରାଇଲେ। ମୂର୍ତ୍ତିକାର ରାଣୀକୁ କିଛି ପ୍ରଶ୍ନ ପଚାରିଲା ଓ କହିଲା, କୌଣସି ସ୍ତ୍ରୀର ଜୀବନରେ ସବୁଠାରୁ ବଡ଼ ଦୁଃଖ କ'ଣ ହୋଇପାରେ? ଏଥିରେ ରାଣୀ ଉତ୍ତରରେ କହିଲେ, କୌଣସି ସ୍ତ୍ରୀ ମା ହୋଇ ନପାରିବା ତାର ସବୁଠାରୁ ବଡ଼ ଦୁଃଖ। ପୁଣି ମୂର୍ତ୍ତିକାର ପଚାରିଲା, କୌଣସି ସ୍ତ୍ରୀର ସବୁଠାରୁ ବଡ଼ ସୁଖ କ'ଣ? ରାଣୀ ସେ ମୂର୍ତ୍ତିକାର ଉତ୍ତରରେ କହିଲେ, କୌଣସି ସ୍ତ୍ରୀର ଜୀବନର ସବୁଠାରୁ ବଡ଼ ସୁଖ ତା ସ୍ୱାମୀ ଓ ତା ଛୁଆ ତା ପାଖରେ ରହିବା। ରାଣୀଙ୍କଠାରୁ ମୂର୍ତ୍ତିକାର ତା ପ୍ରଶ୍ନର ଉତ୍ତର ଜାଣିବା ପରେ ବହୁତ ଖୁସି ହୋଇଗଲା ଓ ତାଙ୍କଠାରୁ ଆଜ୍ଞା ନେଇ ତା ଘରକୁ ଗଲା। ତା ପରଠାରୁ ସେ ଦିନରାତି ମୂର୍ତ୍ତି ଉପରେ କାମ କରିବାକୁ ଲାଗିଲା। ଦେଖୁ ଦେଖୁ ପୁରା 3 ଦିନ ପୁରା ହୋଇଗଲା। ଶେଷରେ ରାଣୀଙ୍କ ଜନ୍ମଦିନରେ ସେ ମୂର୍ତ୍ତିକାର ସେ ମୂର୍ତ୍ତିକୁ ନେଇ ରାଜମହଲରେ ପହଞ୍ଚିଲା। କିନ୍ତୁ ରାଜାଙ୍କ ମନରେ ଏହି ବ୍ୟାକୁଳତା ଥିଲା କି ଜଣା ନାହିଁ ସେ ମୂର୍ତ୍ତିକାର କିପରି ମୂର୍ତ୍ତି ତିଆରି କରିଛି, ତାହା ପୁଣି ରାଣୀଙ୍କୁ ପସନ୍ଦ ହେବ କି ନ ହେବ। ଏମିତି କେତେ ପ୍ରଶ୍ନ ରାଜାଙ୍କ ମନରେ ଚାଲୁଥିଲା। ଏପଟେ ରାଜାଙ୍କୁ ସେ ମୂର୍ତ୍ତିକାର ଉପରେ ପୂର୍ଣ୍ଣ ବିଶ୍ୱାସ ବି ଥିଲା, କାହିଁକି ନା ରାଜା ପ୍ରଥମରୁ ସେ ମୂର୍ତ୍ତିକାର ହାତର କଳା ଦେଖି ସାରିଛନ୍ତି। ସେ ଭାବୁଥିଲେ କି ସେ ମୂର୍ତ୍ତିକାର ନିଶ୍ଚୟ ଗୋଟିଏ ଅଦ୍ଭୁତ ମୂର୍ତ୍ତି ତିଆରି କରିଥିବ। ସେ ମୂର୍ତ୍ତି ଧଳା କପଡ଼ାରେ ଘୋଡ଼ା ହୋଇଥିଲା। ରାଜା ସେ ମୂର୍ତ୍ତି ଆଡ଼କୁ ଇଶାରା କରି ରାଣୀଙ୍କୁ କହିଲେ, ଏହା ତୁମ ଜନ୍ମଦିନର ଉପହାର ଅଟେ, ଏହାକୁ ଗ୍ରହଣ କର। ତାପରେ ରାଣୀ ନିଜ ହାତରେ ସେ ମୂର୍ତ୍ତିରୁ ସେ କପଡ଼ା କାଢ଼ିଲେ ଓ ସେଇ ମୂର୍ତ୍ତିକୁ ଦେଖିବା ମାତ୍ରେ ରାଣୀଙ୍କ ଆଖିରୁ ଅଶ୍ରୁ ଝରିବାକୁ ଲାଗିଲା। ଏହା ଦେଖି ରାଜାଙ୍କୁ ଲାଗିଲା କି ରାଣୀଙ୍କୁ ଏ ମୂର୍ତ୍ତି ପସନ୍ଦ ହେଲା ନାହିଁ ବୋଧହୁଏ। ଏଥିପାଇଁ ରାଜା ତୁରନ୍ତ କ୍ରୋଧିତ ହୋଇ ନିଜ ସୈନ୍ୟଙ୍କୁ ଆଦେଶ ଦେଲେ, ସେ ମୂର୍ତ୍ତିକାରକୁ ବନ୍ଦୀ କରିନିଅ। କିନ୍ତୁ ସେତେବେଳେ ରାଣୀ କହିଲେ, ରୁହ, ଏ ମୂର୍ତ୍ତିକାର ତ ମୋର ଦୁଃଖ ସୁଖ ଦୁଇଟି ଯାକ ଏ ମୂର୍ତ୍ତିରେ ସ୍ଥାପନା କରିଛି। ଏହି ମୂର୍ତ୍ତିରେ ମୋ ସ୍ୱାମୀ ମୋ ସାଙ୍ଗରେ ଅଛନ୍ତି ଆଉ ମୋ ହାତରେ ମୋ ଛୁଆ ଅଛି। ଏହାଠାରୁ ସୁନ୍ଦର ମୂର୍ତ୍ତି ମୁଁ ଆଜି ପର୍ଯ୍ୟନ୍ତ ଦେଖିନାହିଁ। ଏହା ବହୁତ ସୁନ୍ଦର ଅଟେ। ଏହା ବହୁତ ଅଦ୍ଭୁତ ମୂର୍ତ୍ତି ଅଟେ। ଏହାଠାରୁ ସୁନ୍ଦର ଉପହାର ମୋ ପାଇଁ ଆଉ କିଛି ହୋଇନପାରେ। କାଶ ଏମିତି ବାସ୍ତବରେ ମୋ ଜୀବନରେ ହୋଇଥାନ୍ତା କି ସ୍ୱାମୀ ମୋ ସାଙ୍ଗରେ ଥିବେ ଆଉ ମୋ ହାତରେ ମୋ ଛୁଆ ଥାନ୍ତା।
ରାଣୀଙ୍କ ସବୁ କଥା ଶୁଣିବା ପରେ ଓ ମୂର୍ତ୍ତି ଦେଖିକରି ରାଜାଙ୍କୁ ତାଙ୍କ ଭୁଲର ଅନୁତାପ ହେଲା। ରାଜା ତାଙ୍କ ପ୍ରଜା ଓ ସାମ୍ରାଜ୍ୟର ଦେଖାଶୁଣାରେ ଏତେ ବ୍ୟସ୍ତ ରହୁଥିଲେ କି ସେ କେବେ ରାଣୀଙ୍କୁ ସମୟ ଦେଇପାରୁନଥିଲେ, ଯେଉଁଥିପାଇଁ ରାଜାଙ୍କ ଆଖିରୁ ଅଶ୍ରୁ ବୋହିବାକୁ ଲାଗିଲା। ଦରବାରରେ ଉପସ୍ଥିତ ସବୁ ଲୋକ ସେ ମୂର୍ତ୍ତି ଦେଖି ଚକିତ ହୋଇଗଲେ। ଆଜି ପର୍ଯ୍ୟନ୍ତ କେହି ବି ଏମିତି ସୁନ୍ଦର ଓ ଜୀବିତ ମୂର୍ତ୍ତି ଦେଖିନଥିଲେ, ଯେଉଁଥିରେ ସୁଖ ଦୁଃଖ ଏକା ସାଥିରେ ଦେଖାଯାଉଥିଲା। ତାପରେ ରାଜା ସେ ମୂର୍ତ୍ତିକାରକୁ ବନ୍ଦୀମୁକ୍ତ କଲେ ଓ ବହୁତ ପୁରସ୍କାର ଦେଲେ। ତା ସହ ରାଜ ଦରବାରରେ ଜାଗା ମଧ୍ୟ ଦେଲେ। କିନ୍ତୁ ସେ ମୂର୍ତ୍ତିକାର ପୁରସ୍କାର ତ ଗ୍ରହଣ କଲା, କିନ୍ତୁ ରାଜ ଦରବାରରେ ଜାଗା ନେଲା ନାହିଁ ଓ ହାତ ଯୋଡ଼ି ରାଜାଙ୍କୁ କହିଲା, ହେ ମହାରାଜ, ମୋର ଆପଣଙ୍କୁ ବିନତି କି ମୋତେ ଆପଣ ଯେଉଁ ଚେତାବନୀ ଦେଇଥିଲେ କି ଯଦି ଏହି ମୂର୍ତ୍ତି ମୁଁ ତିଆରି କରିପାରିବି ନାହିଁ ତ ଆପଣ ମୋର ମୁଣ୍ଡ କାଟ କରିବେ, କିନ୍ତୁ ମୁଁ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି କି ଆମ ଭିତରୁ କୌଣସି ପ୍ରାଣୀ ହେଉନା କାହିଁକି, ସମସ୍ତଙ୍କ ପ୍ରାଣ ତାଙ୍କ ପାଇଁ ସେତିକି ମୂଲ୍ୟବାନ ଯେତିକି ଆପଣଙ୍କର ଓ ରାଣୀଙ୍କର। ଏଥିପାଇଁ କାହାକୁ ବିନା ଦୋଷରେ ଦଣ୍ଡ ଦେବା ଉଚିତ ନୁହେଁ। ମୋର ସ୍ତ୍ରୀ ମୋତେ କହିଥିଲା କି ରାଜାର ବନ୍ଧୁତା ଓ ଶତ୍ରୁତା ଦୁଇଟି ଯାକ ହିତକର ନୁହେଁ। ଏଥିପାଇଁ ମୋତେ ଆପଣଙ୍କ ରାଜଦରବାରରେ କୌଣସି ସ୍ଥାନ ଦରକାର ନାହିଁ। ମୁଁ ମୋର ଛୋଟ ଦୁନିଆରେ, ଛୋଟ ପରିବାରରେ ବହୁତ ଖୁସି ଅଛି। ମୁଁ ଆଜି ପର୍ଯ୍ୟନ୍ତ ଯାହା କରିଆସୁଛି, ମୋତେ ତାହା ବହୁତ ପସନ୍ଦ ଅଟେ। ମୁଁ ମୋ ପୁରା ଜୀବନକାଳ ତାହା ହିଁ କରିବାକୁ ଚାହୁଁଛି। ମୁଁ ଯେମିତି ଅଛି, ଯେଉଁ ପରିସ୍ଥିତିରେ ଅଛି, ସେଥିରେ ମୁଁ ବହୁତ ପ୍ରସନ୍ନ ଅଛି। ଏବେ ମୋତେ ଆଜ୍ଞା ଦିଅନ୍ତୁ। ଏତିକି କହି ସେ ମୂର୍ତ୍ତିକାର ସେଠାରୁ ଚାଲିଗଲା। ଏହିପରି ଆମ ଜୀବନରେ ମଧ୍ୟ ବହୁତ ବଡ଼ ବଡ଼ ସଙ୍କଟ, ଦୁଃଖ ଆସେ। କିନ୍ତୁ ବାସ୍ତବରେ ଦୁଃଖ ଆଉ ସଙ୍କଟ ଆମକୁ କିଛି ଶିକ୍ଷା ଦେବା ପାଇଁ ଆସିଥାଏ। କିନ୍ତୁ ଆମେ ତ କେବଳ ସେହି ଦୁଃଖ ସମସ୍ୟାକୁ ହିଁ ଦେଖିଥାନ୍ତି, ଆମେ ତା'ର ନିବାରଣ ଖୋଜିବା ପାଇଁ ବି ଚେଷ୍ଟା କରନ୍ତି ନାହିଁ। ଯେବେ ଆମେ ଦୁଃଖ ସମୟରେ କ୍ରୋଧ କରନ୍ତି ତ ଆମେ ବାସ୍ତବରେ ନିଜର ହିଁ କ୍ଷତି କରିଥାନ୍ତି। ଯେଉଁ ବ୍ୟକ୍ତି ବୁଦ୍ଧିମାନ ହୋଇଥାଏ, ସେ ତାଙ୍କ ଦୁଃଖ ସମସ୍ୟାରୁ ଏହି ଶିକ୍ଷା ନେଇଥାନ୍ତି କି ତାଙ୍କୁ ବିଷମ ପରିସ୍ଥିତିରେ ଶାନ୍ତ ରହି ଦୁଃଖର ନିବାରଣ କରିବା ଉଚିତ, ସେହି ସମସ୍ୟାର ସମାଧାନ କରିବା ଉଚିତ। କିନ୍ତୁ ଆମ ଭିତରୁ ଅଧିକାଂଶ ଲୋକ ଏହା ଶିଖିପାରନ୍ତି ନାହିଁ ଓ ଦୁଃଖ ସମୟରେ କ୍ରୋଧିତ ହୋଇଯାଆନ୍ତି। ଦୁଃଖ ସମସ୍ୟା ସମୟରେ ସବୁବେଳେ ଶାନ୍ତ ରହିବା ଉଚିତ ଓ ତା'ର ସମାଧାନ ଖୋଜିବାର ପ୍ରୟାସ କରିବା ଉଚିତ। କିନ୍ତୁ ଆମେ ବାରମ୍ବାର ସେହି ଭୁଲକୁ ଦୋହରାଇଥାନ୍ତି। ଯେବେ ଆମ ସାମ୍ନାରେ କୌଣସି ବିଷମ ଉପସ୍ଥିତି ହୋଇଥାଏ ତ ଆମେ ବାରମ୍ବାର କ୍ରୋଧିତ ହୋଇଯାଆନ୍ତି ଓ କ୍ରୋଧ ହିଁ ନିଜର ହିଁ କ୍ଷତି କରିଥାନ୍ତି। କାହିଁକି ନା କ୍ରୋଧ ସମୟରେ ଆମେ କୌଣସି ଜିନିଷ ବିଚାର କରିପାରନ୍ତି ନାହିଁ କି ଶିଖିପାରନ୍ତି ନାହିଁ। କ୍ରୋଧ ସମୟରେ ଆମ ମସ୍ତିଷ୍କ କାମ କରିବା ବନ୍ଦ କରିଦିଏ ଓ ତାଙ୍କୁ କେବଳ ସେହି ପରିସ୍ଥିତି, ସେହି ସମସ୍ୟା ହିଁ ଦେଖାଯାଏ। ଏହିପରି ବ୍ୟକ୍ତି ସେ ପରିସ୍ଥିତିରେ ଫସିଯାଏ ଯେ ସେଥିରୁ ସେ ବାହାରି ପାରେ ନାହିଁ। ସେହି ସମୟରେ ବିଚଳିତ ନ ହୋଇ ଶାନ୍ତ ହୋଇ ମସ୍ତିଷ୍କର ପ୍ରୟୋଗ କରିବା ଆବଶ୍ୟକ। ଏହା ଭାବିବା ଉଚିତ କି ଏହି ସମସ୍ୟା, ଏହି ଦୁଃଖ ପରିସ୍ଥିତିର ସମାଧାନ କ'ଣ ହୋଇପାରେ। ଯେଉଁପରି ହୀରାକୁ ଖୋଜାଯାଏ, ନିରୀକ୍ଷଣ କରାଯାଏ ଓ କଟାଯାଏ, ତାପରେ ତାର ମୂଲ୍ୟ ବହୁତ ହୋଇଯାଏ, ସେହିପରି ଦୁଃଖ ସମସ୍ୟାରେ ନିବାରଣ ଖୋଜିବାର ଆବଶ୍ୟକତା ହୋଇଥାଏ। ଯେତେବେଳେ ତାହା ମିଳିଯାଏ ତ ଏମିତି ସମ୍ପଦ ମିଳିଯାଏ, ଏମିତି ଏକ ବିଶ୍ୱାସ, ଏମିତି ଏକ ଶକ୍ତି ମିଳିଥାଏ କି ତାପରେ ଆପଣଙ୍କ ସାମ୍ନାରେ ଯେବେ ବି କୌଣସି ସମସ୍ୟା ବା କୌଣସି ପରିସ୍ଥିତି ଆସିଥାଏ ତ ଆପଣ ଏକୁଟିଆ ହୋଇନଥାନ୍ତି, ବରଂ ଏହା ଆପଣ ବୁଝିଥାନ୍ତି କି ଏ ବିଷମ ପରିସ୍ଥିତି ଆପଣଙ୍କୁ କିଛି ଶିଖାଇବା ପାଇଁ ଆସିଛି ଆଉ ଆପଣ ଏହାକୁ ଦମ୍ଭରେ ସାମ୍ନା କରିପାରିବେ। ଏଥିରୁ ସେ ସବୁ ଜିନିଷ ଶିଖିଥାନ୍ତି ଯାହା ଆପଣଙ୍କୁ ଶିଖାଇବାକୁ ଆସିଥାଏ। ତାପରେ ଆପଣ ଆହୁରି ମଜବୁତ ହୋଇଯାଆନ୍ତି, ଆପଣଙ୍କ ବିଶ୍ୱାସ ଆହୁରି ବଢ଼ିଯାଏ, ଆପଣ ଆହୁରି ଶକ୍ତିମାନ, ବଳବାନ ହୋଇଯାଆନ୍ତି। ଏଥିପାଇଁ ମହାତ୍ମା ବୁଦ୍ଧ କହିଛନ୍ତି କି ଦୁଃଖ ଅଛି ତ ତାର ନିବାରଣ ମଧ୍ୟ ଅଛି, ଯଦି ସମସ୍ୟା ଅଛି ତ ତାର ସମାଧାନ ମଧ୍ୟ ଅଛି। ଏଥିପାଇଁ ଦୁଃଖରେ ବିଚଳିତ ହୁଅନ୍ତୁ ନାହିଁ, ବରଂ ସେ ଦୁଃଖର ନିବାରଣ କରନ୍ତୁ। କେବଳ ହାତ ଉପରେ ହାତ ଦେଇ ବସି ରହିଲେ କି ଅଯଥା ସମୟ ନଷ୍ଟ କଲେ ଆପଣଙ୍କୁ କେବେ ବି ସମାଧାନ ମିଳିପାରିବ ନାହିଁ। ଯେତିକି ଦୁଃଖକୁ ଦେଖି ଦୌଡ଼ିବ, ସେ ସେତିକି ତୀବ୍ର ଭାବରେ ଆପଣଙ୍କ ପଛରେ ଦୌଡ଼ିବ। ଆଉ ଯେମିତି ଯେମିତି ସମୟ ବିତୁଥିବ, ସେହି ଦୁଃଖ ଓ ସମସ୍ୟା ଆହୁରି ବିକରାଳ ରୂପ ନେବ। ସେତେବେଳେ ତାର ସାମ୍ନା କରିବା ଆହୁରି କଠିନ ହୋଇଯିବ। ଏଥିପାଇଁ ଯଦି କୌଣସି ଦୁଃଖ ଓ ସମସ୍ୟା ଆପଣଙ୍କ ସାମ୍ନାରେ ଅଛି ତ ତାହା ସହ ଲଢ଼େଇ କର, ଦମ୍ଭରେ ସାମ୍ନା କର, ସେଥିରୁ ଶିକ୍ଷା ନିଅନ୍ତୁ ଓ ସମାଧାନ କରନ୍ତୁ। ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ Like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।